ଏଇବାର ସାର୍।
ଲକ୍ଷ ଲକ୍ଷ ଲୋକ ସାର୍ ହଉଛନ୍ତି।
ଠିକ ଅଛି, ଠିକ ଅଛି। ଆପଣ
ଆଇଫୋନ ଗୋଟେ ଆଣୁନା।
ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜମ, ଚର୍ମାବତୀ, ରେଣୁକା, ଚିତ୍ରା, ବେଦମତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡୁକୀ, ପୁଣ୍ୟା ପୁଣ୍ୟ ଜଳ ସହିତ।
ସମସ୍ତେ ଚାଲ।
ଧନପୁତ୍ରାଣୀ ବାଲଯୁଗ ଶମ୍ଭୁ ଦଶଦିନ।
ଆମ ବିଡିଓ ସାର୍,
ନବଗ୍ରହ ଦୋଷାର୍ଥ ଖଣ୍ଡନ ମୋଚନ ନିମିତ୍ତାର୍ଥଂ, ସର୍ବ କଷ୍ଟ ମୋଚନ ନିମିତ୍ତାର୍ଥଂ, ସୁଖ ଶାନ୍ତି ନିମିତ୍ତାର୍ଥଂ, ଆୟୁ ବୃଦ୍ଧ୍ୟର୍ଥଂ, ସର୍ବଗ୍ରହ ମୋଚନ ନିମିତ୍ତାର୍ଥଂ ଶ୍ରୀ ଭଗବତ ସାରା ଓଡ଼ିଶାର ମଙ୍ଗଳ କାମନା ନିମିତ୍ତାର୍ଥଂ, ସର୍ବ ଗ୍ରହ ଶାନ୍ତି ନିମିତ୍ତାର୍ଥଂ, ସର୍ବ
ଆଖଣ୍ଡଳମଣି ଚରଣ।
ଆମର ଆରଏନବିଏସ୍ କରିଦେଇଛୁ। ସାର୍, ଇଏ ହବ ସାର୍, ଏଭିକ୍ସନ୍ ହବ ସାର୍। ଜମିର ଜମିଟା ସାର୍ ହେଉଛି
ଟିକେ ତଳକୁ ହାତ ବାବୁଆ।
ହଁ।
ହଁ, ନେ।
ସାର୍, ଗୋଟେ ହାତ ଲଗେଇ ସାର୍, ଆମର ସବ୍ କଲେକ୍ଟର ହିସାବରେ ଟ୍ରଷ୍ଟି ଅଫ ଟେମ୍ପଲ୍। ଏଇଟା।
ସାର୍, ଯୋଉ ଆରଡ଼ି
ଚୋଟ ଅଛି ବାଟରେ, ସେ ଅଧା ହେଇକି ପଡ଼ିଛି, ତାକୁ ମଧ୍ୟ ଆଉ ଥରେ ଏଷ୍ଟିମେଟ୍ ହେବ। ଯାହା ପଇସା ଲାଗିବ ତାର ବ୍ୟବସ୍ଥା ସରକାର କରିବେ। ଏପ୍ରିଲ ମାସ ସୁଦ୍ଧା ତାକୁ କମ୍ପ୍ଲିଟ୍ କରିକିରି ଯେମିତି ଷ୍ଟୁଡେଣ୍ଟସ୍ ମାନେ, ବାହାର ଲୋକମାନେ ଆସି ବୁଲିବେ, ଦେଖିବେ, ତାର ବ୍ୟବସ୍ଥା ଆମେ କରିବୁ। ଏକ କଥା। ଦ୍ୱିତୀୟରେ, ପ୍ରଭୁ ଆଖଣ୍ଡଳମଣିଙ୍କର ଦର୍ଶନ କରିବାର ସୌଭାଗ୍ୟ ଆଜି ମୁଁ ପ୍ରାପ୍ତ କଲି। ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଉ ଏ ଯେଉଁ ପୀଠର ଉନ୍ନତି ପାଇଁ ସରକାର ଚେଷ୍ଟା କରୁଛନ୍ତି, ଯାହା ଆବଶ୍ୟକ ପଡ଼ିବ ଏଷ୍ଟିମେଟ୍ ଗଲା ପରେ ନିଶ୍ଚିତ ଭାବରେ ଉନ୍ନତି ହେବ।
Thank.